ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଏଏସ୍ଆଇ ଗିରଫ। ଏଏସ୍ଆଇ ଗୋପାଳ ଦାସଙ୍କୁ 2 ଘଣ୍ଟା ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା। ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ ନିଆଗଲା। କାହା ସହ କଥା ହୋଇଥିଲେ ଗୋପାଳ, ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ଅଲୁଣି ଗାଁର ହଳଦୀ ପାଣି ସାହି। ରାସ୍ତା, ପାଣି, ବିଦ୍ୟୁତ ପାଇଁ ହନ୍ତସନ୍ତ ଲୋକେ। ସେପଟେ ତେଲକୋଇ ବିଡିଓ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିବ କୋରାପୁଟ ମାଣ୍ଡିଆ। ଚାରି ପ୍ରକାର ମାଣ୍ଡିଆ ଚିହ୍ନଟ କଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗବେଷକ। ମାଣ୍ଡିଆର ପ୍ରସାର ପାଇଁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ। ଚାଷରୁ ମୁହଁ ଫେରାଉଥିବା ଚାଷୀ ଏବେ ଆଗଭର। ଏବଂ ଭିନ୍ନକ୍ଷମ ହୋଇ ବି ଦୁଇ ଭାଇ ସକ୍ଷମ। ଜମି ବନ୍ଧକ ରଖି ଜଣେ କରିଛନ୍ତି ପାନ ଦୋକାନ, ଅନ୍ୟ ଭାଇ ଜଣକ ବି କରୁଛନ୍ତି ରୋଜଗାର। ନବରଙ୍ଗପୁର ଜିଲ୍ଲା ବାମୁନି ଗାଁର ଦୁଇ ଭାଇ ଗଣେଶ, ତୁଳସୀ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ।